ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ଟପିକ୍ ଯେ ସୁଟିଂ ସେଟ୍। ଆଜି ଆମେ ସୁଟିଂ ସେଟ୍ ବୁଲିବା ଆଉ ସୁଟିଂ ସେଟ୍ ବିଷୟରେ ଜାଣିବା, କେମିତି କ'ଣ ସୁଟିଂ ହୁଏ, କେଉଁଠି ସୁଟିଂ ହୁଏ। ଆସନ୍ତୁ, ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ବର୍ତ୍ତମାନ ଡାଇରେକ୍ଟର ସାର୍ ଯେଉଁଠି ବସନ୍ତି, ଏଇଠି ବସନ୍ତି। ସାମ୍ନାରେ ରଖାହେଇଛି ମନିଟର। ୟା ଦେହରେ ସେ ଅଭିନୟ କଳାକାରମାନଙ୍କର ଅଭିନୟକୁ ଦେଖନ୍ତି, ପରଖନ୍ତି ଏବଂ ଠିକ୍ ଭୁଲ ବାଛନ୍ତି। ଇଏ ହେଉଛି ଆମର କ୍ରୋମା କପଡ଼ା ସେଟଅପ୍। ୟା ଭିତରେ ଆମର ସୁଟ୍ ହେଉଛି। ଇଏ କ୍ୟାମେରା କ୍ରୋମା ଲାଗିଛି, ଟୋଟାଲଟା କ୍ରୋମା ଲାଗିଛି। ୟାରି ଭିତରେ ଆମକୁ ଅଭିନୟ କରିବାକୁ ପଡ଼େ। ଇଏ ହେଉଛି ଆମର ରେଷ୍ଟ ରୁମ୍। ଏବେ ପୂଜା ହେବ। ପୂଜା କରିସାରିଲା ପରେ ସୁଟିଂ ଆରମ୍ଭ ହେବ। ପୂଜା ଚାଲିଛି ବର୍ତ୍ତମାନ। ମାନସ ଭାଇ ପୂଜା କରୁଛନ୍ତି। ଇଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରନ୍ତି ମାନସ ଭାଇ। ବର୍ତ୍ତମାନ ମନିଟର ଆରମ୍ଭ ହେଇଗଲା। ମନିଟର ମିନ୍ସ ଗୋଟେ ସର୍ଟ ଯିବା ପୂର୍ବରୁ ଗୋଟେ ରିହର୍ସାଲ। ଆମେ ଯେମିତି ନାଟକ କରନ୍ତି, ନାଟକ ପୂର୍ବରୁ ରିହର୍ସାଲ କରନ୍ତି, ପୂର୍ବାଭ୍ୟାସ, ସେମିତି ଇଏ ଗୋଟେ ସର୍ଟ ଯାଉଛି, ଯେଉଁଟାକି ମାଷ୍ଟର ସର୍ଟ କୁହାଯାଏ। ଟୋଟାଲଟା ସ୍କ୍ରିପ୍ଟଟା ୱାନ୍ ସର୍ଟରେ ଯିବେ, ତ ସେଇ ଜିନିଷକୁ ବର୍ତ୍ତମାନ ରିହର୍ସାଲ କରୁଛନ୍ତି। ଆପଣମାନେ ଦେଖନ୍ତୁ। ସମସ୍ତ ଟେକ୍ନିସିଆନ୍ସ ମାନେ ବି ରେଡ଼ି ହେଇଗଲେଣି। ଲାଇଟ୍ ଟେକ୍ନିସିଆନ୍ସ, ସାଉଣ୍ଡରେ ଯେଉଁମାନେ ଅଛନ୍ତି, ସ୍ପଟରେ ଯେଉଁମାନେ ଅଛନ୍ତି, ମେକଅପ୍, ଆର୍ଟ ଛୁଆମାନେ ସମସ୍ତେ ରେଡ଼ି ହେଇଗଲେଣି। କ୍ୟାମେରାମ୍ୟାନ୍, ଡାଇରେକ୍ଟର ସବୁ ସ୍କ୍ରିପ୍ଟ ଧରିଛନ୍ତି। ଆର୍ଟିଷ୍ଟ ସେ ସେଠି ଅଭ୍ୟାସ କରୁଛନ୍ତି ତାଙ୍କର, ଯାହା ସେ କରିବେ, ଯାହା ସର୍ଟ ଦେବେ।
ଏତିକିରେ ଅଛି, ତମ ହାତରେ ବ୍ଲଡ଼ଟା ଲାଗିବ, ଲଜିକଟା ସେଇଆ।
ଡାଇରେକ୍ଟର ସାର୍ ଆସିସାରିଛନ୍ତି। ବର୍ତ୍ତମାନ ସର୍ଟ ବିଷୟରେ ବୁଝାଉଛନ୍ତି କଳାକାରଙ୍କୁ ଡାଇରେକ୍ଟର ବାସୁ ଭାଇ।
ମୁଣ୍ଡ ପଶିଛି, ମୁଣ୍ଡ ଉପରକୁ ଧରିଛି, ମୋ ହାତରେ କାହିଁ ବ୍ଲଡ଼ ଲାଗିବ? ତ ତମେ ଏଇଟା ଉଠେଇକି ଇଆଡ଼େ ହାତରେ ବ୍ଲଡ଼ଟା ଏଠି ଦେଖାଯାଉଥିବ, କିନ୍ତୁ ଏଇଟା ଟିକେ ବ୍ୟାକ୍ ହେଇଯିବ। କାରଣ ଯାହାହେଲେ ବି ତାକୁ ଖଣ୍ଡିଆ କରିକି ସେ ଖାଲ କରିପାରିବେ ନା।
ଭାଇ, ମଲମରେ ମଲମରେ ହାତରେ ପୋଛିବ ସିଧା ଯୋଡ଼ି। ରେଡ଼ି ବ୍ରୋ।
ନା, ତୁ ପଛ ଉପରକୁ ଦୌଡ଼ନି। ରୋଲ। ସେ ଦେଖୁଥା, ଜଣେ କିଏ ନେଇ ଆସ।
ଠିଆ ଆରାମସେ ଆଣେ, ଆରାମସେ ଆଣେ, ସେମିତି ହାତ ଥାଉ।
ସେ ହାତ ଥାଉ, ହାତ ଥାଉ। ରୁହ, ରୁହ।
ଦିଅ ତାକୁ।
ରେଡ଼ି ନନା, ସେଠି ଷ୍ଟିଲ୍ ହେଇକି ରହିବ, ଫିକ୍ସ ହେଇକି ରୁହ। ରୋଲ। ଅସୁବିଧା ଥାଉ, ବାହାର କରି ଆଣ। ମୁଁ ଆକ୍ସନ କଲା ଅଭିନୟ କରିବ।
ସେଠି ହାତ ଥାଉ, ସେଠି ହାତ ମୁଠା ଥାଉ।
ପୁଣି ସିଆଡ଼େ ଆସିଲା, ସେ ବାହାର ଲାଗିଗଲା। କରେକ୍ଟ, ସେ କାଟିଦେଲେ ନା, କାଟିଦେ। ହଁ, ସେ ଲାଗିଯାଉଛି ତୋର। ରୋଲ।
ଦେଖୁଛୁ କ'ଣ? ସିଏ ଗୋଟେ କହିବ, ତାପରେ ରିଆକ୍ସନ୍ ଦେବ, ପୁଣି ବାବା।
ଏଠି ଗୋଟେ କଥା କ୍ଲିଅର କରିଦେବା ପାଇଁ ଚାହେଁ। ବହୁତ ଲୋକଙ୍କର ସେୟା ଭାବନା ଯେ ସୁଟିଂ ହେଉଛି ବହୁତ ସହଜ, କିନ୍ତୁ ଯେଉଁଟା ସତ କଥା ନୁହଁ। ଆଉ ଯାତ୍ରା ହଉ କିମ୍ବା ଥିଏଟର ହଉ, ବହୁତ କଷ୍ଟ, ସୁଟିଂ ବହୁତ ସହଜ, ସେଇଟା ଭୁଲ କଥା ଆଜ୍ଞା। ସେମିତି କିଛି ନୁହଁ। ଯାତ୍ରା ଯାତ୍ରା ଜାଗାରେ କଷ୍ଟ, ଥିଏଟର ଥିଏଟର ଜାଗାରେ କଷ୍ଟ ଏବଂ ସୁଟିଂ ସୁଟିଂ ଜାଗାରେ କଷ୍ଟ। ଏଠି ଲୋକେ କହନ୍ତି ବହୁତ ଟେକ୍ ନେଉଛନ୍ତି, ଗୋଟେ ଥର ଝଣ୍ଟିବେ, 15 ଥର ଟେକ୍ ନେବେ। ସେମିତି ନୁହଁ। ଇଏ ଟେକ୍ନିକାଲ ଜିନିଷ ଆଜ୍ଞା, ଏଡ଼ିଟିଂ କରିବାକୁ ପଡ଼େ, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷକୁ ଯୋଡ଼ିବାକୁ ପଡ଼େ। ସେଇଥିପାଇଁ ବାରମ୍ବାର ଏଠି ଟେକ୍ ଯାଏ, ମାଷ୍ଟର ଯାଏ, କ୍ଲୋଜଅପ୍ ଯାଏ। ତ ସେଇଗୁଡ଼ା କହିବା ଭୁଲ। ସବୁ ଜାଗାରେ କଷ୍ଟ ଆଜ୍ଞା। ସୁଟିଂରେ ବି କଷ୍ଟ, ଯାତ୍ରାରେ ବି କଷ୍ଟ, ଥିଏଟରରେ ବି କଷ୍ଟ। ଯାତ୍ରା, ଥିଏଟର ଏମାନେ କ'ଣ ଏକମୁଖୀ ରଙ୍ଗମଞ୍ଚ ଏବଂ ବହୁମୁଖୀ ରଙ୍ଗମଞ୍ଚ। ଥିଏଟର ହେଲା ଏକମୁଖୀ, ଯାତ୍ରା ହେଉଛି ବହୁମୁଖୀ, ଯାହାକୁ ଆମେ ପ୍ରୋସିନିୟମ ଥିଏଟର କହୁ କିମ୍ବା ଯାତ୍ରାକୁ ଓପନ୍ ଏୟାର ଥିଏଟର କହୁ। ତ ଏମାନେ ଆମେ ଯେତେବେଳେ ଡାଇରେକ୍ଟ ଦର୍ଶକମାନଙ୍କ ସାମ୍ନାରେ ଥାଉ, ତ ମାସେ ରିହର୍ସାଲ୍ କରୁ, ପୂର୍ବାଭ୍ୟାସ କରୁ, ତାପରେ ଯାଇକି ଆସୁ ଷ୍ଟେଜ୍ ଉପରକୁ। କିନ୍ତୁ ଏଠି ନୁହଁ ଆଜ୍ଞା, 2 ମିନିଟ୍ ପୂର୍ବରୁ ସ୍କ୍ରିପ୍ଟ ମିଳିବ, ତାପରେ ଯାଇକି ସୁଟିଂ ହେବ। ତେଣୁ ଏଇ କ୍ଷେତ୍ରରେ ବାରମ୍ବାର ବିଭିନ୍ନ ପ୍ରକାର ସଟ୍ ଲାଗେ। ସଟ୍କୁ ଯୋଡ଼ିବା ପାଇଁ ବିଭିନ୍ନ ବାରମ୍ବାର ଏଠି ଆମକୁ ଡାଇଲଗ୍ କହିବାକୁ ପଡ଼େ। ଇଏ ବି କଷ୍ଟ ଆଜ୍ଞା। ସେମିତି ନୁହଁ ଯେ ଗୋଟେ ଯାତ୍ରା କଳାକାରଟା ସବୁଠୁ ବଡ଼, ଥିଏଟର କଳାକାରଟା ସବୁଠୁ ବଡ଼, ସୁଟିଂ କଳାକାର ଛୋଟ। ଏ ଭାବନା ରଖନ୍ତୁ ନାହିଁ, ଇଏ ଟୋଟାଲ ଭୁଲ ଭାବନା। କାହିଁକି ନା ମୁଁ ନିଜେ ଥିଏଟର କଳାକାର, ଯାତ୍ରା କଳାକାର ପ୍ଲସ୍ ସିରିଏଲ କଳାକାର। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବି, ସବୁ କଷ୍ଟ ଆଜ୍ଞା, ସବୁ ଭିନ୍ନ ଭିନ୍ନ ପାଠ।
ଏବେ ଲାଷ୍ଟ ଯିବା, ଲାଷ୍ଟ ଖାଲି ଆମେ ଉଠିବା ବସିବା ଇଏ ଦରକାର ଟିକେ। ଆଉ ମାନେ ସବୁ ଲାଷ୍ଟ ଭାଇନା ଦେବେ, ଉଠିଯିବେ ରାଗି।